Friends, myself Pradeep, Pradeep blogs ଭିଡ଼ିଓରେ ଆପଣମାନଙ୍କୁ ଜବରଦସ୍ତ ସ୍ୱାଗତ। ଆଜି ଦେଖନ୍ତୁ, ବର୍ତ୍ତମାନ ଏଇ ସନ୍ଧ୍ୟା ଟାଇମ୍, ରାତି ପ୍ରାୟତଃ 10:30 ବାଜିଲାଣି। ସମସ୍ତେ ଶୋଇପଡ଼ିଲେଣି, ଆମର ଏତେବେଳକୁ ରୋଷେଇ ହେଉଛି। ଆଉ ଆଜି ଟିକେ ଲେଟ୍ ହେଇଗଲା ଖାଇକି, ମାନେ ରୋଷେଇ ହେଲା ଆରମ୍ଭ ହେଲା ଆସିବୁ। ଆଉ ମାମା ଦେଖ, ମା ତ ଟିଭି ନହେଲେ ସେ ହେବନି। ଟିଭି ଦେଖା, ସିରିଏଲ୍ ଦେଖା ସରିବ, ତାପରେ ରୋଷେଇ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। କ'ଣ କରୁଛୁ କିଲୋ ମାମା?
ମାଛ।
ଆଉ ଏତେ ଲେଟ୍ କ'ଣ ଆଜି ରୋଷେଇ?
ଏତେ ଲେଟ୍ ହେଇଗଲା, ଲେଟ୍ କ'ଣ ହେଲା? 10ଟା ତ ବାଜିଲା, 10:30 ହେଲା।
ଦେଖନ୍ତୁ, ଟାଇମ୍ ଆସିକି 10:20। ବର୍ତ୍ତମାନ ଟିଭି ଚାଲିଛି, ଇଆଡ଼େ ବି ରୋଷେଇ ଚାଲିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାଣ୍ଡ ମୋର, ଭିଡ଼ିଓ ଏଥିରେ ସୁଟ୍ କରୁଛି ମୁଁ। ଏଇଟା ଦେଖିଥିବେ, ଏଇଟା ହେଉଛି ମୋର ଅନ୍ଧ ଚଷମା। ଆଖି ଏବେ ପ୍ରାୟତଃ କମ୍ପ୍ଲିଟଲି ଠିକ୍ ହେଇସାରିଲାଣି, ତଥାପି ଆଉ ଅଳ୍ପ ଦିନ ଖଣ୍ଡେ ଲାଗିବ। ଟିକେ ଜଷ୍ଟ ଫୁଲା ରହୁଛି, ଆଉ 5-6 ଦିନ ଖଣ୍ଡେ ଲାଗିଲେ ଭଲ ହେଇଯିବ ଆଭରେଜ୍। ଏଇଟା ଦେଖିପାରୁଥିବେ, ଏଠି ଆମର ଗାଁ ଗହଳି ଏରିଆ, ଲାଇନ୍ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଏ ପାୱାର ବ୍ୟାଙ୍କଟା ଦେଖନ୍ତୁ, ଏଇଟା 10,000 mAh power bank. କାହିଁକିନା ଆମର ଏଠି ପୁରା ମଫସଲ, ପୁରା ମଫସଲ ଏରିଆ। ଲାଇନ୍ ବି ଯଦି ଏମିତି କିଛି ଫଲ୍ଟ ହୁଏ, ଗୋଟେ ଦିନ ବି ଲାଇନ୍ ଆସେନି, ଗୋଟେ ଦିନ 2 ଦିନ ବି ଏମିତି ଲାଇନ୍ କଟିଯାଏ। ସେଥିପାଇଁ ପାୱାର ବ୍ୟାଙ୍କଟା ସାହାରା। ଆଉ ଦେଖନ୍ତୁ ଘର, ଆଜି ପୁରା ଆମ ଘରେ ପୁରା ମହୁ ପୁରା ବାହାରି ପଡ଼ୁଛନ୍ତି, ମହୁ ମାଛି ବସା। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏପଟ ରୁମ୍ଟାରେ ପୁରା ମହୁମାଛି ପୁରା ବାହାରି ପଡ଼ୁଛନ୍ତି। ଏପଟ ରୁମ୍ରେ ହିଁ ସେମାନେ ପୁରେଇ ଦେଉନାହାନ୍ତି। ଦେଖିପାରୁଥିବେ କେଉଁଠି କେଉଁ ରେଟ୍ରେ। ଦେଖନ୍ତୁ ଆପଣମାନେ, କେଉଁ ରେଟ୍ରେ ମହୁମାଛି ସବୁ ଆଜି ଘରକୁ ଟୋଟାଲ୍ ପୁରା। ଆମର ଏଇ ଘର ଉପରେ, ଏଇ ତାଜା ଉପରେ ଗୋଟେ ମହୁମାଛି ବସା ଅଛି। ଆଜି ଜଷ୍ଟ ବର୍ଷାକୁ ଥଣ୍ଡା ପାଗକୁ ସବୁ ବାହାରିକି ତଳେ ସବୁ ପଡ଼ିକି ମରିଯାଇଛନ୍ତି। ସେଥିପାଇଁ ଆମର ଘର ହିଁ ଖୋଲା ହେଉନି। ମା ଆଜି 2 4ଟା ଖଣ୍ଡେ ମହୁମାଛି ମାରିସାରିଲୁଣି। ଦେଖନ୍ତୁ, ପୁରା ଘର ଯାଇକି ପୁରା ମରିକି ସବୁ ପଡ଼ିଛନ୍ତି ମହୁମାଛି। ଏପଟ ରୁମ୍ ସେଥିପାଇଁ ହିଁ ବନ୍ଦ ଅଛି। ଚାଲନ୍ତୁ ଯିବା, ହାତ ଧୋଇବା, ଖାଇବା। ଟାଇମ୍ ବି ବହୁତ ଓଭର ହେଇଗଲାଣି। ଦେଖନ୍ତୁ, ମମି ବି ଭାତ ବାଢ଼ି ସାରିଲାଣି, ଭାତ ବଢ଼ା ହେଇସାରିଲାଣି।
ଚାଲି ଚାଲି ଗଲା।
ଦେଖିପାରୁଥିବେ, ଏଇଟା ହେଉଛି କେରାଣ୍ଡି ମାଛ, ଛୋଟ ମାଛ। ଏଟା ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଛୋଟ ମାଛ, ମୀନ ମାଛ ଖାଇଲେ ଭଲ ଦେହ ପାଇଁକା, ଶରୀରରୁ ରୋଗ ଛାଡ଼ିବ। ଦେଖିପାରୁଥିବେ, ଏଇ ଛୋଟ ମାଛ, କିନ୍ତୁ ଆ ଭିତରୁ ଦେଖନ୍ତୁ ମଞ୍ଜି, ବହୁତ ବଡ଼ ବଡ଼ ମଞ୍ଜି, ମସ୍ତ ଲାଗୁଛି। ମମି ଏ ଶନିବାର ମମି ସାଧା ଖାଉଛି, ମୁଁ ଆମିଷ ଖାଉଛି। ପଖାଳ ଭାତ, ଡାଲମା ଆଉ ମାଛ ଭଜା। ତାର ଖାଲି ଜହ୍ନି ଆଳୁ ଚକଡ଼ିକି ଖାଉଛି ଭାତ। ଦେଖନ୍ତୁ, ଖାଇବା ବର୍ତ୍ତମାନ ଏବେ ସରିଲା ଜଷ୍ଟ। ମମି ଏଥର ବାସନ ଗୋଟଉଛି। ଖାଇବା ସରିଲା, ଏଥର ବିଲେଇ ଖାଇବ।
ଦେଖନ୍ତୁ ମମି, କୋଉଠି ଦେଇ ବିଲେଇ ଖାଇବାକୁ? ଏଇ ସାଇଡ଼୍ରେ, ଖୁଣ୍ଟି ସାଇଡ଼୍ରେ।
ସେଇ ତଳକୁ ଥ।
ବିଲେଇ ବର୍ତ୍ତମାନ ଦି ଯାଇକି ଖାଇଲେ। ଏଇଟା କଳାଟା ଆମ ବିଲେଇ, ସେଇଟା ହେଉଛି ଆମ ପଡ଼ିଶାର ବିଲେଇ। ବାସନ ମାଜିବୁନୁ? ବର୍ତ୍ତମାନ ପୁରା ଖାଇବା ପୁରା କମ୍ପ୍ଲିଟ୍ ସରିଲେ ସରିଯାଇଛି। ତାପରେ ଦେଖନ୍ତୁ, ଏଇ ଜାଗାରେ ଆମେ ବସିକି ଖାଉଥିଲୁ। ବର୍ତ୍ତମାନ ପୁରା ଏଥର ଶୋଇବା। ଦେଖିପାରୁଥିବେ, ଘଣ୍ଟାରେ ଆସି ବର୍ତ୍ତମାନ ଟାଇମ୍ ଆସିକି 10:45। ଟିଭି ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ମୋ ଷ୍ଟାଣ୍ଡ ଏଇଟା। ପାନ ଖାଇବୁ ନା କ'ଣ? ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ସମସ୍ତେ ଶୋଇପଡ଼ନ୍ତୁ, ମୁଁ ଆମେ ବି ଯାଉଛୁ ପାରିକି ଶୋଇବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ କିଛି ପସନ୍ଦ ଆସେ, ତାହେଲେ ଦୟାକରି ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, bye, good night, take care, sweet dreams, Jay Jagannath.